ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେ ନାହିଁ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଖବରଟି କ'ଣ ଅଛି ଦେଖିବା ନା, ପେନ୍ସନ୍ ବାବଦରେ ଆସିଲା ବଡ଼ ନିଷ୍ପତ୍ତି। ଯେଉଁ ପେନ୍ସନ୍ ଅଛି, ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେଉଁ 2005 ପରେ ଯେଉଁ ସରକାରୀ କର୍ମଚାରୀମାନେ ସର୍ଭିସରେ ଆସିଛନ୍ତି, ସେମାନଙ୍କ ପାଇଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ବା ନ୍ୟୁ ପେନ୍ସନ୍ ସ୍କିମ୍ ଲାଗୁ ହେଇଛି। ତାରି ଉପରେ ସରକାର ବା ଯେଉଁ ପେନ୍ସନ୍ ଫଣ୍ଡ ଅଥରିଟି ଅଛି, ସେ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ରୁଲ୍ରେ ବା ଯେଉଁ ନିୟମରେ କିଛି ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା କି ଶିକ୍ଷକ, ଅନ୍ୟ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କମାନଙ୍କ ପାଇଁ ଖୁସି ଖବର। ଆସନ୍ତୁ ଦେଖିବା ନିୟମଟି କ'ଣ ଅଛି ନା, NPS withdrawal rule for premature withdrawal. ତାହେଲେ ଯେଉଁ premature withdrawal in the context of the national pension system refer to act of withdrawing a portion of your accumulated fund before reaching the stipulated retirement age. Unlike casual withdrawal from a saving account, premature withdrawal from NPS are subject to specific rule and condition. ତାହେଲେ ଆଗେ ପ୍ରଥମ ଯେଉଁ ନିୟମ ଥିଲା, ଆପଣ NPS ଆକାଉଣ୍ଟରେ ଯେଉଁ ଫଣ୍ଡ ରଖୁଥିଲେ, ସେ ଫଣ୍ଡରୁ ଆପଣ ୱିଡ୍ର କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେ ଯେଉଁ ରୁଲ୍ ଥିଲା, ସେ ରୁଲ୍ରେ ପେନ୍ସନ୍ ଫଣ୍ଡ ରେଗୁଲେଟରୀ ଅଥରିଟି ଯେଉଁ ଅଛି, ସେ ରୁଲ୍ରେ କିଛି ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କି ଆପଣ ଯେମିତି ଆପଣଙ୍କ ସେଭିଂ ବ୍ୟାଙ୍କ ଆକାଉଣ୍ଟରୁ ଯେତେବେଳେ ଚାହୁଁଥିଲେ ୱିଡ୍ର କରିପାରୁଥିଲେ, ସେମିତି NPS ଆକାଉଣ୍ଟରେ ଆପଣଙ୍କର ଯେଉଁ ଫଣ୍ଡ ଅଛି ବା ନ୍ୟୁ ପେନ୍ସନ୍ ଆକାଉଣ୍ଟରେ ଯେଉଁ ଆପଣଙ୍କର ଫଣ୍ଡ ଯେତିକି ଡିପୋଜିଟ୍ ହେଇଥିବ, ସେଥିରୁ ଆପଣ ୱିଡ୍ର କରିପାରିବେ। ତ କେଉଁ କେଉଁ କ୍ଷେତ୍ରରେ ଆପଣ ଏ ଟଙ୍କା ୱିଡ୍ର କରିପାରିବେ, ଆସନ୍ତୁ ଦେଖିବା। ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ଅଛନ୍ତି, ସ୍ପେଶିଆଲ କେସେସ୍, ଯେଉଁ ସ୍ପେଶିଆଲ କିଛି କେସେସ୍ ଅଛି, ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ କ'ଣ ଅଛି? Different tax rule may apply to government employee, especially those who opt for a voluntary retirement. ତ ଯେଉଁମାନେ ଭଲଣ୍ଟାରୀ ବା ସ୍ୱେଚ୍ଛାକୃତ ଅବସର ନେବେ, ସେମାନଙ୍କ ପାଇଁ, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ଟ୍ୟାକ୍ସ ରୁଲ୍ ଲାଗିବ ବା କର ଯେଉଁ ଦେବା ପାଇଁ ଲାଗିବ, ଯେଉଁ ରୁଲ୍ ଅଛି ଲାଗିବ, ସେ ରୁଲ୍ ବିଷୟରେ ଆସନ୍ତୁ ଦେଖିବା। ଡେଥ୍ ଅଫ୍ the subscriber. ତାପରେ କ'ଣ ଅଛି ନା, ଯଦି ଯେ ପେନ୍ସନ୍ ଆକାଉଣ୍ଟ ଯାହାର ଥିବ, ଯେଉଁ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଅନ୍ୟ କର୍ମଚାରୀ, ସେମାନେ ଯେଉଁ ପେନ୍ସନ୍ ଆକାଉଣ୍ଟ ଥିବ, ଯଦି ତାଙ୍କର ମୃତ୍ୟୁବରଣ ହୁଏ, in the unfortunate event of the death of the subscriber, the entire NPS corpus is paid to the nominee or legal heir and is exempt from tax. ଯଦି NPS ଆକାଉଣ୍ଟଧାରୀଙ୍କର ମୃତ୍ୟୁବରଣ ହୁଏ କୌଣସି କ୍ଷେତ୍ରରେ, ତ ସେମାନଙ୍କ ତାଙ୍କ NPS ଆକାଉଣ୍ଟରେ ଯେଉଁ ଫଣ୍ଡ ଡିପୋଜିଟ୍ ହେଇଥିବ, ସେ ଫଣ୍ଡ ତାଙ୍କ ନୋମିନି କିମ୍ବା ଲିଗାଲ ହେୟାରକୁ ସମ୍ପୂର୍ଣ୍ଣ ଦେଇ ଦିଆଯିବ ଏବଂ ସେଥିରେ କୌଣସି ପ୍ରକାର ଟ୍ୟାକ୍ସ ଲାଗିବ ନାହିଁ। It is important to consult a tax advisor for most current advice, as tax law and rule can be changed. Special circumstances for partial withdraw. ତ ଯେଉଁ ପାର୍ସିଆଲ ୱିଡ୍ରୋ ଅଛି, ତା ପାଇଁ ସ୍ପେଶିଆଲ ସର୍କମଷ୍ଟାନ୍ସେସ୍ ଅଛି। କ'ଣ କ'ଣ ସେ ନିର୍ଦ୍ଦିଷ୍ଟ ନିୟମ ଗୁଡ଼ିକ ଅଛି, ଯାହାଦ୍ୱାରା କି ଆପଣ NPS ଆକାଉଣ୍ଟରୁ ପଇସା ଉଠାଇ ପାରିବେ ବା ଟଙ୍କା ଉଠାଇ ପାରିବେ? ତ ଲାଇଫ୍ ଲାଇନ୍ସ କ'ଣ ଅଛି ସବୁ ନା, ପ୍ରଥମ ହେଉଛି ଗୋଟେ ହେଉଛି କ୍ରିଟିକାଲ ଇଲନେସ୍। ଯଦି ଆପଣ କର୍ମଚାରୀ ଅଛନ୍ତି, NPS account ଆପଣଙ୍କର ଅଛି ଏବଂ NPS ଆକାଉଣ୍ଟରେ ଟଙ୍କା ରଖୁଛନ୍ତି, ତାହେଲେ ଯଦି ଆପଣଙ୍କୁ କୌଣସି କ୍ରିଟିକାଲ ଇଲନେସ୍ ବା ଏକ ବ୍ୟାଧି ହେଲା ବା ରୋଗ ହେଲା, ଯେଉଁଟା କ୍ରିଟିକାଲ ଇଲନେସ୍ ମାନେ ସେ ବ୍ୟାଧିଟା କମ୍ ଦେଖାଯାଏ, ଯେମିତି କ୍ୟାନ୍ସର, ଅନ୍ୟାନ୍ୟ ବ୍ରେନ୍ ଟ୍ୟୁମର୍, ଅନ୍ୟାନ୍ୟ ଯେଉଁ ରୋଗ ଅଛି, condition like kidney failure, organ transplant are consider valid reason for partial withdraw. ଯଦି ଆପଣଙ୍କର କିଡ଼ନୀ ଫେଲୁଅର୍ ହେଇଥିବ କିମ୍ବା ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆପଣଙ୍କର କୌଣସି ଟଙ୍କା ଦରକାର ହେଉଥିବ, ତାହେଲେ ଏଇ ରିଜନ୍ରେ, ଏଇ କ୍ଷେତ୍ରରେ ଆପଣ ପାର୍ସିଆଲ ୱିଡ୍ରୋ କରିପାରିବେ ଆପଣଙ୍କ NPS ଆକାଉଣ୍ଟରୁ। ତା ସହିତ education and marriage of children. ଯଦି ଆପଣ NPS ଆକାଉଣ୍ଟଧାରୀ ଏବଂ ଆପଣ ଯଦି ଆପଣଙ୍କ ପିଲାଙ୍କର ପାଠ ପଢ଼ିବା କ୍ଷେତ୍ରରେ ହେଉ କିମ୍ବା ମ୍ୟାରେଜ୍ କ୍ଷେତ୍ରରେ ହେଉ, ଯଦି ପଇସା ଦରକାର ହେଉଥାଏ, ତାହେଲେ ଆପଣ ପ୍ରି ମ୍ୟାଚର୍ ୱିଡ୍ରୋ, ପାର୍ସିଆଲ ୱିଡ୍ରୋ କରିପାରିବେ। Expenses related to the education or marriage of your children can be covered through partial withdrawal. ତାହେଲେ ଆପଣଙ୍କ ପିଲାମାନଙ୍କର ପାଠ ପଢ଼ିବା ଏବଂ ବିବାହଘର ପାଇଁ ମଧ୍ୟ ଆପଣ ପାର୍ସିଆଲ ୱିଡ୍ରୋଲ୍ କରିପାରିବେ, ଅର୍ଥାତ୍ NPS ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ, ଯେଉଁ ନିୟମଟା ଆଗରୁ ନଥିଲା। Dependent parent: in cases where parent are dependent and unwell, partial withdrawal is allowed. ତାହେଲେ ଡିପେଣ୍ଡେଣ୍ଟ ପ୍ୟାରେଣ୍ଟ ଯେଉଁମାନେ ଥିବେ, ସେମାନେ ଆଉ କାର୍ଯ୍ୟ କରିବାକୁ ତାଙ୍କର ସକ୍ଷମ ନଥିବ, ତ ତାଙ୍କ ପାଇଁ ମଧ୍ୟ ଆପଣ ପାର୍ସିଆଲ ୱିଡ୍ରୋ ବା NPS ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ତାହେଲେ ଏଇ ଯେଉଁ NPS ଆକାଉଣ୍ଟରୁ ଟଙ୍କା ଉଠାଇବେ, ତ ସେଥିପାଇଁ କ'ଣ ନିୟମ ଅଛି? How to apply for NPS premature withdrawal. ତାହେଲେ କେମିତି ଆପଣ ପ୍ରିମ୍ୟାଚୁର୍ ୱିଡ୍ରୋଲ୍ରେ ଟଙ୍କା ଉଠାଇ ପାରିବେ? ତ if you decided to go ahead with premature withdrawal, there are multiple avenue to initiate the process. ତାହେଲେ ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ ଅଛି? ଅନଲାଇନ୍ ରିକ୍ୱେଷ୍ଟ। ତାହେଲେ ଆପଣ ପ୍ରଥମେ ଅନଲାଇନ୍ ରିକ୍ୱେଷ୍ଟ କରିପାରିବେ ପାର୍ସିଆଲ ୱିଡ୍ରୋ ପାଇଁ। Log in to your NPS account. ତାହେଲେ ଆପଣଙ୍କର ଯେଉଁ NPS account ଅଛି, ଆପଣଙ୍କୁ ଗୋଟେ ପ୍ରାନ୍ ନମ୍ବର ଦିଆଯାଇଥିବ, ପରମାନେଣ୍ଟ ଯେଉଁ ଆକାଉଣ୍ଟ ନମ୍ବର NPSରେ ଅଛି, ସେ ପ୍ରାନ୍ ନମ୍ବର ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ ଥିବ, ଆପଣଙ୍କର ପ୍ରାନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ ଆପଣ ଆପଣଙ୍କ NPS ଆକାଉଣ୍ଟରେ ଲଗ୍ଇନ୍ କରିବେ। Fill out the relevant form. ସେଠି ଗୋଟେ ଫର୍ମ ଆସିବ, ଯେଉଁ ପାର୍ସିଆଲ ୱିଡ୍ରୋ ଫର୍ମ, ଫର୍ମଟାକୁ ଫିଲ୍ଅପ୍ କରିବେ। You have initiated the online withdrawal request. ତାପରେ ଆପଣ ଅନଲାଇନ୍ ୱିଡ୍ରୋଲ୍ର ରିକ୍ୱେଷ୍ଟକୁ ସେଠି ଆରମ୍ଭ କରିପାରିବେ। ତାପରେ ଅଫଲାଇନ୍ରେ ମଧ୍ୟ, ଯଦି କିଏ ଅନଲାଇନ୍ କରିବାକୁ ଚାହୁଁନାହାନ୍ତି, ଅଫଲାଇନ୍ରେ ମଧ୍ୟ କରିପାରିବେ। ତ ଅଫଲାଇନ୍ରେ ବା ପେପରରେ କେମିତି କରିବେ ଆପ୍ଲିକେସନ୍ ଦେଇକି? For offline procedure, obtaining the undertaking cum request form. ତାହେଲେ ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଛନ୍ତି, ସେ ଡିପାର୍ଟମେଣ୍ଟରୁ ଗୋଟେ ଅଣ୍ଡରଟେକିଂ କମ୍ ରିକ୍ୱେଷ୍ଟ ଫର୍ମ ଆଣିବେ। Affix a revenue stamp, ଗୋଟେ ରେଭିନ୍ୟୁ ଷ୍ଟାମ୍ପ ଆଫିକ୍ସ କରିବେ and submit it the nearest bank along with your bank passbook or bank certificate for verification. ତାହେଲେ ବ୍ୟାଙ୍କ ସାର୍ଟିଫିକେଟ୍ ଏବଂ ବ୍ୟାଙ୍କ ପାସବୁକ୍ ଦେଇକି ଆପଣ ଭେରିଫିକେସନ୍ ପାଇଁ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ସେମିତି କର୍ପୋରେଟ୍ ଏମ୍ପ୍ଲୟ ପାଇଁ, କର୍ପୋରେଟ୍ରେ ଯେଉଁମାନେ ଚାକିରି କରିଛନ୍ତି ନିଗମ ଗୁଡ଼ିକରେ, the withdrawal process is similar for both corporate and government employee subscriber. ତାହେଲେ ଯେଉଁମାନେ କର୍ପୋରେଟ୍ ଏମ୍ପ୍ଲୟି ଅଛନ୍ତି ଏବଂ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ NPSରେ ଯେଉଁ ପାର୍ସିଆଲ ୱିଡ୍ରୋ ଦୁଇଟାଙ୍କ ସମାନ ଅଛି process. The withdrawal procedure can take up to 3 business day, so plan accordingly. ତ ୱିଡ୍ରୋଲ୍ ପ୍ରୋସିଡ଼ିଓର ଯେଉଁ ଅଛି, ପାଖାପାଖି 3 ଦିନ ଲାଗିଯିବ, 3 ଦିନ କାର୍ଯ୍ୟ ଦିବସ ଲାଗିଯିବ। ତେଣୁ ସେଇ ଅନୁସାରେ ଆପଣ ପ୍ଲାନ୍ କରିପାରିବେ। Condition for premature withdrawal. Before proceeding with a premature withdrawal from your NPS account, it is crucial to be aware of the condition that apply. ତ କେଉଁ କେଉଁ କ୍ଷେତ୍ରରେ ଆପଣ ପ୍ରିମ୍ୟାଚୁର୍ ୱିଡ୍ରୋଲ୍ କରିପାରିବେ, କ'ଣ କ'ଣ ପ୍ରୋସିଡ଼ିଂ ଅଛି, ତାହେଲେ ସେଇଟାକୁ ଆମେ ଦେଖିବା। Minimum tenure: a minimum of 10 years of subscription to the NPS is required to eligible for premature withdrawal. ତାହେଲେ ମିନିମମ୍ ଆପଣଙ୍କୁ 10 ବର୍ଷ NPS ଆକାଉଣ୍ଟରେ, ଆପଣଙ୍କ NPS ଯେଉଁ ଆକାଉଣ୍ଟ ଅଛି, ମିନିମମ୍ 10 ବର୍ଷ ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ବା ସରକାରୀ କିମ୍ବା କର୍ପୋରେଟ୍ରେ ଚାକିରି କରିଥିବେ, ତାପରେ ଯାଇକି ଆପଣ ଯୋଗ୍ୟ ହେବେ ଯେ ପ୍ରି ମ୍ୟାଚୁର୍ ୱିଡ୍ରୋଲ୍ କରିବା ପାଇଁ ବା ପାର୍ସିଆଲ୍ ୱିଡ୍ରୋଲ୍ କରିବା ପାଇଁ। ୱିଡ୍ରୋଲ୍ ଲିମିଟ୍ କ'ଣ ଅଛି? Up to 20% of the corpus can be withdrawal prematurely. The remaining amount must be used for purchase an annuity. ତାହେଲେ 20% ଆପଣ କେବଳ ୱିଡ୍ର କରିପାରିବେ ଆପଣଙ୍କ ଆମାଉଣ୍ଟ ଯେଉଁ କର୍ପସ୍ରୁ ବା ଯେଉଁଟା NPS ଆକାଉଣ୍ଟରେ ଥିବ। ବାକି ଯେଉଁଗୁଡ଼ାକ ଆପଣ ଆନୁଇଟି କ୍ରୟ କରିବା ପାଇଁ ରଖିପାରିବେ, ଯେଉଁଟାକି ଆପଣଙ୍କୁ ପଛରେ ପେନସନ୍ ମିଳିବ। Tax implication: tax liability may apply to certain type of withdrawal, although some are tax exempt. କିଛି ଟ୍ୟାକ୍ସ ଛାଡ଼ କରାଯାଏ ଏବଂ କିଛି କ୍ଷେତ୍ରରେ ଟ୍ୟାକ୍ସ ମଧ୍ୟ ଲାଗୁ କରାଯାଇପାରେ। Always check the withdrawal status online to avoid any surprises. ତାହେଲେ ଯଦି ଆପଣ ୱିଡ୍ରୋଲ୍ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ସବୁବେଳେ ଅନଲାଇନ୍ରେ ଚେକ୍ କରିବେ ଯେ ୱିଡ୍ରୋଲ୍ ଯେଉଁ ଷ୍ଟାଟସ୍ କେତେ ଦୂର ଆଗେଇଛି। Regulatory framework, the rule book of NPS withdrawal. କ'ଣ କ'ଣ ରୁଲ୍ ବୁକ୍ ଅଛି NPS ୱିଡ୍ରୋଲ୍ରେ ଦେଖିବା। The Pension Fund Regulatory and Development Authority is in charge of supervising all aspect of NPS, including investment processes and withdrawal rule. ଆପଣ ଜାଣିଥିବେ, PFRDA ଯେଉଁ ଅଛି, Pension Fund Regulatory Development Authority, ସିଏ ଆମର NPSର ଦେଖାଶୁଣା କରେ, ଆମ ଫଣ୍ଡ ମ୍ୟାନେଜର ସିଏ। ତ ସେଇ ଅନୁସାରେ ତାର କିଛି ସର୍ଟନ୍ ରୁଲ୍ ଅଛି, କ'ଣ ଦେଖିବା। ଅଥରିଟି ହେଉଛନ୍ତି Pension Fund Regulatory and Development Authority rule regulate all thing NPS, from investment process to withdrawal rule. Key withdrawal rule କ'ଣ? Up to 60% of NPS corpus can be withdrawal as a lump sum at retirement. ଯଦି ଆପଣ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାହେଲେ ଆପଣଙ୍କୁ 60% ୱିଡ୍ରଲ୍ କରିବାକୁ ସୁଯୋଗ ଦିବ। If the NPS corpus is less than 2 lakh, you can take out the entire amount. ଯଦି ଆପଣଙ୍କ NPS corpus 2 ଲକ୍ଷରୁ କମ୍ ଅଛି, ଆପଣ ଟୋଟାଲ୍ 2 ଲକ୍ଷ ଟଙ୍କା ନେଇପାରିବେ। ସ୍ପେଶିଆଲ୍ କେସେସ୍ କ'ଣ ଅଛି ନା, government employee opting for voluntary retirement have their own set of rule. In the unfortunate event of the death of subscriber, the entire NPS corpus go to the nominee and legal heir. ତ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ଯଦି ଅନଫର୍ଚୁନେଟ୍ ଡେଥ୍ ହେଇଗଲା ସରକାରୀ କର୍ମଚାରୀଙ୍କର, ତ ସେମାନେ ତାଙ୍କର ଯେଉଁ ଯେତିକ NPS fund ଥିବ, ତାଙ୍କ କର୍ପସ୍ ଫଣ୍ଡ ଥିବ NPS ଆକାଉଣ୍ଟରେ, ତାଙ୍କ ଲିଗାଲ ହେୟାର ବା ନୋମିନିକୁ ପ୍ରଦାନ କରାଯିବ। ତାହେଲେ key point to remember regarding withdrawal କ'ଣ? ଯେତେବେଳେ ଆପଣ ୱିଡ୍ର କରିବାକୁ ଚାହୁଁଛନ୍ତି ଆପଣ NPS ଫଣ୍ଡରୁ, ତ କ'ଣ କ'ଣ ପଏଣ୍ଟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ? ପାର୍ସିଆଲ ୱିଡ୍ର ପ୍ରଥମ, allowed but with condition. Think of it as a lifeline for specific life event like the marriage and children, for education of children. ତାହେଲେ ପିଲାମାନଙ୍କର ବିବାହ ଏବଂ ଶିକ୍ଷା ପାଇଁ ଏଟା କାମ କରିବ। ତା ସହିତ complete withdrawal: you can withdraw the entire corpus, but only after meeting certain criteria. ଆପଣ ଯେତେବେଳେ ସର୍ଟନ୍ କ୍ରାଇଟେରିଆରେ ଯାଉଥିବେ, ଯେମିତି ମୁଁ କହିଲି 2 ଲକ୍ଷରୁ କମ୍ ହେଇଥିବ, ଆପଣ ଟୋଟାଲ୍ କର୍ପସ୍କୁ ୱିଡ୍ରୋ କରିପାରିବେ। Tax benefit: some withdrawal are come with tax benefit, making them even more attractive. କିଛି ୱିଡ୍ରୋଲ୍ ମଧ୍ୟ ଟ୍ୟାକ୍ସ ବେନିଫିଟ୍ ଅଛି। Premature exit: exiting the NPS scheme before reaching the retirement is allowed, but come with its own set of rule. Eligibility for NPS and withdrawal rule. To be eligible to open an NPS account and be subject to withdrawal rule, individual must meet certain criteria. Here's a breakdown of the eligibility requirement. କ'ଣ କ'ଣ eligible ଦରକାର? Individual must be between 18 and 70 year old to open an NPS account. କିନ୍ତୁ ସରକାରୀ କ୍ଷେତ୍ରରେ ସରକାରୀ ଚାକିରି କଲେ ଆପଣଙ୍କୁ 60 ବର୍ଷ ରିଟାୟାରମେଣ୍ଟ କରିବାକୁ ପଡ଼େ। ତେଣୁକରି ଆପଣ 60 ବର୍ଷରେ ମଧ୍ୟ NPS ଆକାଉଣ୍ଟରୁ ୱିଡ୍ରୋଲ୍ କରିପାରିବେ। KYC requirement: individual must satisfy the know your customer requirement to open an NPS account. This is including providing valid identification and address proof. Minimum contribution ଆପଣ ଜାଣିଥିବେ, ସରକାରୀ କ୍ଷେତ୍ରରେ ଆପଣଙ୍କୁ ସରକାରୀ କର୍ମଚାରୀଙ୍କୁ 10% ଏବଂ ସରକାର ସେଥିପାଇଁ 14% NPS ଆକାଉଣ୍ଟରେ ଡିପୋଜିଟ୍ କରନ୍ତି ପ୍ରତି ମାସରେ। ଏ ଥିଲା ଆଜିର ଖବର। NPS ବାବଦରେ ଆପଣ ମଧ୍ୟ ସମସ୍ତେ ଜାଣିଥିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଥିଲା ଖୁସି ଖବର, କାହିଁକିନା NPS ଆକାଉଣ୍ଟରେ ଅନେକ ସରକାରୀ କର୍ମଚାରୀ ଅଛନ୍ତି। ତାଙ୍କର ବିଭିନ୍ନ ସମୟରେ ଦରକାର ବେଳେ, ଯେମିତିକି ଝିଅ ବାହାଘର ହେଉ କିମ୍ବା ଅନ୍ୟାନ୍ୟ ପିଲାମାନଙ୍କର ଏଜୁକେସନ୍ ହେଉ, ବାପା ମାଆଙ୍କର ଚିକିତ୍ସା, ନିଜର କ୍ରିଟିକାଲ୍ ଇଲନେସ୍ ଯଦି ଥିବ ବା କୌଣସି ବ୍ୟାଧି ହେଲା, ରୋଗ ହେଲା, ସେଥିପାଇଁ ମଧ୍ୟ ପଇସା ଦରକାର। ସେହି ସମୟରେ NPS ଆକାଉଣ୍ଟରେ ଯେଉଁ କର୍ପସ୍ ଅଛି, ସେ ବହୁତ କାମରେ ଆସିବ। ଏ ରୁଲ୍ଟି ଅନେକ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଖୁସି କରିବ। ତ ଏତିକି ଥିଲା ଆଜିର ଖବର। ଧନ୍ୟବାଦ।